ଓଡ଼ିଶାରେ କରୋନାର ନୂଆ ଭାରିଆଣ୍ଟ JN.1 ଚିହ୍ନଟ। ଦୁଇ ଜଣ ନୂଆ ଭାରିଆଣ୍ଟ JN.1 ରୋଗୀ ଚିହ୍ନଟ ହୋଇଛନ୍ତି। କେରଳ ଫେରନ୍ତା ସୁନ୍ଦରଗଡ଼ ଜିଲ୍ଲାର ଆକ୍ରାନ୍ତ ସୁସ୍ଥ ଅଛନ୍ତି। ଅନ୍ୟ ଜଣେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ବୟସ 83 ବର୍ଷ। କେରଳରୁ ଯିଏ ଆସିଥିଲେ, ସେ ଘରେ ଚିକିତ୍ସିତ ହେଉଛନ୍ତି। କଣ୍ଟାକ୍ଟ ଟ୍ରେସିଂରେ କିଛି ଚିହ୍ନଟ ହୋଇନାହିଁ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେପଟେ ରାଜ୍ୟରେ ଆଜି ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ ଚିହ୍ନଟ ହୋଇଥିବା ଏହି ଆକ୍ରାନ୍ତ ଜଣକ ହୋମ୍ ଆଇସୋଲେସନରେ ଅଛନ୍ତି। ସେଭଳି ତିନି ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 25। ସତର୍କ ରୁହନ୍ତୁ, ହାଲୁକା ଭାବରେ ନିଅନ୍ତୁ ନାହିଁ, ଭୟଭୀତ ହେବାର ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆଜି ନୂଆ ପଜିଟିଭ ଗୋଟିଏ ହେଇଛି। ଟୋଟାଲ ଆକ୍ଟିଭ ପଜିଟିଭ କେସ୍ 28 ଜଣ ଅଛନ୍ତି। ତା ଭିତରୁ 28 ଜଣଙ୍କ ଭିତରୁ ଜେନୋମିକ ସିକ୍ୱେନ୍ସିଂ ପରେ ଦୁଇ ଜଣଙ୍କର ସେ JN dot variant ବାହାରିଛି। ଗୋଟେ ଜଣେ ଯିଏ ସେ ପୁରା ସୁସ୍ଥ, ଆଉ ଜଣେ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କଣ୍ଟାକ୍ଟ ଟ୍ରେସିଂଟା ଏଟା ନୂଆ ଜିନିଷ ନୁହଁ। କଣ୍ଟାକ୍ଟ ଟ୍ରେସିଂ ଯେବେଠୁ କୋଭିଡ ଆମର ହେଲାଣି, ଆମର ପଜିଟିଭ ହେଲା ମାନେ ଆମେ କଣ୍ଟାକ୍ଟ ଟ୍ରେସିଂ କରିବୁ, ତାଙ୍କୁ ଆଇସୋଲେସନରେ ରଖିବୁ, ସେ ପ୍ରସ୍ତାବ ଚାଲିଛି। ମୁଁ ଯେମିତି ପ୍ରଥମେ କହିଲି, ପ୍ରଥମ ଯେ ବ୍ୟକ୍ତି ଯିଏ ଆମେ ଯଦି ଟାଇମ୍ ପିରିୟଡ଼ ଦେଖିବା, ଯିଏ ହେଇଥିଲେ ସିଏ ଘରେ ଟ୍ରିଟମେଣ୍ଟ ନେଉଥିଲେ, ଭଲ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଦ୍ୱିତୀୟ ଜଣକ ସେ ଟ୍ରିଟମେଣ୍ଟରେ ଅଛନ୍ତି ଗୋଟେ ଘରୋଇ ହସ୍ପିଟାଲ।
କରୋନା ସ୍ଥିତି ନେଇ ଅଧିକ ଆଲୋଚନା କରିବା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। JN.1 ଭାରିଆଣ୍ଟର ଆକ୍ରାନ୍ତ ଓଡ଼ିଶାରେ ଚିହ୍ନଟ ହେବା ଏ ତ ନିଶ୍ଚୟ ଚିନ୍ତାଜନକ କଥା। କଣ୍ଟାକ୍ଟ ଟ୍ରେସିଂ ଏସବୁ କଲେ ଅନୁମାନ କରାଯାଇପାରେ କି ଆହୁରି ମଧ୍ୟ କିଛି ଆକ୍ରାନ୍ତ ରହିଥାଇ ପାରନ୍ତି?
ସୁନିଶ୍ଚିତ, ଏତେ କିଛି ସନ୍ଦେହ ନାହିଁ। ଆମେ ବାରମ୍ବାର ଦେଖିଛେ ଯେ ଯୋଉ ସଂଖ୍ୟା ସବୁବେଳ ପାଇଁ ସାମ୍ନାକୁ ଆସେ, ସେ ସଂଖ୍ୟାଟା କେବେ ହେଲେ ରିଏଲ ଫିଗର ନଥାଏ। ଆରମ୍ଭରୁ, କୋଭିଡ ଆରମ୍ଭରୁ ଆମେ ଜିନିଷ ଜାଣି ଆସିଛେ, କାରଣ ଯେତିକି ଟେଷ୍ଟିଂ କରାଉଛେ, ଯେତିକି ଜିନୋମ ସିକ୍ୱେନ୍ସିଂ କରୁଛେ, ଆମେ ସେତିକି ରେଜଲ୍ଟ ପାଇଛେ। ଏବଂ ଆଗରୁ ବି ମୁଁ କହିଥିଲି ଯେ ଯେତେବେଳେ ଗୋଟିଏ ନୂଆ ଭ୍ୟାରିଆଣ୍ଟ ମୁଣ୍ଡ ଟେକିଛି, ସ୍ପେସିଆଲି ଯୋଉ ଡିସେମ୍ବର ଜାନୁଆରୀ ମାସ ଶୀତଦିନ ସମୟରେ, ସେ କେବେ ହେଲେ ଗୋଟିଏ ଭୌଗୋଳିକ ଅଞ୍ଚଳ ସୀମିତ ହବନି, ସାରା ଦେଶକୁ ବ୍ୟାପିବ, ପ୍ରତି ରାଜ୍ୟରେ ବି ଚିହ୍ନଟ ହବ। ଏଇଟା ଭାଇରସ ଗୋଟେ ପ୍ରାକୃତିକ ପ୍ରକ୍ରିୟାକୁ କେହି ଅଟକେଇ ପାରିବେନି। ତେଣୁ ସମାନ ପରିସ୍ଥିତି ବି ଆମ ରାଜ୍ୟରେ ଚିହ୍ନଟ ବି ହେଲାଣି ଏବଂ ଅନ୍ୟାନ୍ୟ ରାଜ୍ୟକୁ ବି ଯାଇପାରେ। ତ ଯାହା ବି ହେଲେ ତ ଗୋଟେ ଚିନ୍ତାର ବିଷୟ ଆମେ କହିବା, ଯେହେତୁ ଗୋଟେ ନୂଆ ଭ୍ୟାରିଆଣ୍ଟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ସ୍ଥିତି ସେମିତି ଉଦ୍ବେଗଜନକ ପରିସ୍ଥିତିକୁ ଆସିନାହିଁ।
ସାର୍, ଆମେ ଦେଖିଥିଲେ JN.1 ପ୍ରଥମେ କେରଳରେ ଚିହ୍ନଟ ହୋଇଥିଲା ଏବଂ ତାପରେ କେରଳରେ ମଧ୍ୟ ସ୍ଥିତି ବିଗିଡ଼ି ଯାଇଥିଲା। ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସେମିତି ଆଶଙ୍କା କରାଯାଇପାରେ କି?
ଆଶଙ୍କା ତ ରହୁଛି ନିଶ୍ଚିତ, କାହିଁକିନା ଯେତେବେଳେ ଗୋଟେ ନୂଆ ଭ୍ୟାରିଆଣ୍ଟ ଆସିଛି, ଗୋଟେ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ ଆସିଛି, ଗୋଟେ ଓମିକ୍ରନ ସବ୍ ଭ୍ୟାରିଆଣ୍ଟ ଆସିଛି, ତେଣୁ ଯାହା ବି ହେଲେ ସଂକ୍ରମଣ କିଛି ମାତ୍ରାରେ ବୃଦ୍ଧି ପାଇବ, ଏତେ କିଛି ସନ୍ଦେହ ନାହିଁ। କାହିଁକିନା ଯେତେବେଳେ ଏ ସମୟରେ ଗୋଟେ ନୂଆ ଭ୍ୟାରିଆଣ୍ଟ ଆସେ, ମୁଣ୍ଡ ଟେକେ ଏବଂ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା ରହୁଛି। ସ୍ପେଶାଲି ଶୀତ ଦିନ ସମୟରେ ଆପଣ ଦେଖିବେ, ଯୋଉ ବି ଭ୍ୟାରିଆଣ୍ଟ ଆସିବ, ସେ ନିଶ୍ଚିତ ଭାବେ କିଛି ନା କିଛି କାୟା ବିସ୍ତାର କରିବ। ଆଗରୁ ବି ବହୁତ ଭ୍ୟାରିଆଣ୍ଟ ଆସିଛନ୍ତି, ସେ ଭ୍ୟାରିଆଣ୍ଟ ଆସିକି ଯାଇଛନ୍ତି, ଆମେ ଜାଣିବି ନାହିଁ। ତେଣୁ ବହୁତ ଭ୍ୟାରିଆଣ୍ଟ ଅଛନ୍ତି ଯିଏ ଭ୍ୟାରିଆଣ୍ଟ ଅଫ ମନିଟରିଂ ରହିଛନ୍ତି, ବହୁତ ଭ୍ୟାରିଆଣ୍ଟ ଅଛନ୍ତି ଭ୍ୟାରିଆଣ୍ଟ ଅଫ ଇଣ୍ଟରେଷ୍ଟ ଅଛନ୍ତି। ତେଣୁ ଇଏ ଭ୍ୟାରିଆଣ୍ଟ ଅଫ ମନିଟରିଂ ଧୀରେ ଧୀରେ ଭ୍ୟାରିଆଣ୍ଟ ଅଫ ଇଣ୍ଟରେଷ୍ଟକୁ ଆସିଲାଣି। ଆଶା ରହୁଛି ଭ୍ୟାରିଆଣ୍ଟ ଅଫ କନସର୍ନକୁ ଯିବ ନାହିଁ, ସେଇ ଭ୍ୟାରିଆଣ୍ଟ ଅଫ ଇଣ୍ଟରେଷ୍ଟ ରହିବ। କାହିଁକି ନା ଆମେ ଦେଖୁଛେ, ଯଦିଓ କେରଳ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସିଙ୍ଗାପୁର, ୟୁରୋପିଆନ କଣ୍ଟ୍ରି କୁହନ୍ତୁ, ଯୋଉଠି JN ଅଧିକ ପ୍ରଭାବ କରିଛି, ଯଦିଓ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ଲୋକ ବେଶୀ ଗୁରୁତ୍ୱ ହେଉନାହାନ୍ତି କିମ୍ବା ହସ୍ପିଟାଲାଇଜେସନ କିମ୍ବା ନିମୋନିଆ ହବା, ଅକ୍ସିଜେନ କାପାସିଟି କମିଯିବା, ଏସବୁ ଜିନିଷର ବିଶେଷ ଦେଖାଯାଉ ନାହିଁ। କାହିଁକିନା ଆମେ ଜାଣିଛୁ, ଯେହେତୁ ଗୋଟେ ଓମିକ୍ରନ ସବ୍ ଭ୍ୟାରିଆଣ୍ଟ, ତାହା ତ ସିମ୍ପଟମ୍ସ ତ ସେୟା ରହୁଛି, ତା ସହିତ ଓମିକ୍ରନ ବିରୁଦ୍ଧରେ ଯାହା ଟୀକା ଅଛି କିମ୍ବା ଯାହା ଟ୍ରିଟମେଣ୍ଟ ଅଛି, ସେ ବି ଭଲ ସେ କାମ ଦଉଛି। ସେଇ ଯୋଉ ଟୀକା ଆମେ ଓମିକ୍ରନ ସମୟ କଣ ବହୁତ ଲୋକ ସଂକ୍ରମିତ ହେଇଗଲେ, ବହୁତ ସବକ୍ଲିନିକାଲ ଇନଫେକ୍ଟେଡ ଅଛନ୍ତି। ତେଣୁ ହାଇବ୍ରିଡ ଇମ୍ୟୁନିଟି ଯୋଉ ରହିଲା କିମ୍ବା ଯୋଉ ଭ୍ୟାକ୍ସିନ ନେଇକି ଭ୍ୟାକ୍ସିନ ରିଲେଟେଡ ଯୋଉ ଇମ୍ୟୁନିଟି ରହିଲା, ସେଇଟା ଯୋଉଟା ଓମିକ୍ରନ ଥିଲା, ସେଇଟା ବହୁତ
ଅର୍ଥାତ୍ କରୋନା ମୁକାବିଲା ନେଇ ଯେଉଁ ସବୁ ପଦକ୍ଷେପ ନିଆଯାଇଥିଲା, ସେ ଟୀକାକରଣ ହେଉ ବା ଲୋକଙ୍କ ମନରେ ସଚେତନତା ଆଣିବା ହେଉ, ଏ ତମାମ ଦିଗରେ ଆମେ ଗୋଟେ ପ୍ରକାର ବିଜୟ ଲାଭ କରିଛେ କହିଲେ ଭୁଲ ହେବ ନାହିଁ। ଏବଂ ଯାହାର ପରିଣାମ ସ୍ୱରୂପ ଆପଣ ହୁଅନ୍ତୁ ବା ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି କି ଯଦି ବି କରୋନା ସଂଖ୍ୟା ବଢ଼େ, ତାହେଲେ ପୂର୍ବ ସ୍ଥିତି ଭଳି ବା ସ୍ଥିତି ହୋଇନପାରେ। ଏ ତ ନିଶ୍ଚୟ ଆଶ୍ୱସ୍ତିକର କଥା। କିନ୍ତୁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆମେ ଅତୀତରେ ବି ଦେଖିଛେ, ଯେତେବେଳେ ବି ସଂକ୍ରମଣ ଆସେ, ଗୋଟେ ପିକ୍ ସଂଖ୍ୟା ଥାଏ, ଗୋଟେ ପିକ୍ ସମୟ ଥାଏ। ସେ ଦୃଷ୍ଟିକୋଣରୁ ଯେତେବେଳେ ଆଜି ଆମେ ଦେଖୁଛେ ଦୁଇ ଜଣ JN.1 variant ଓଡ଼ିଶାରେ ରହୁଛନ୍ତି, ଏହାର ସଂଖ୍ୟା ପିକ୍ରେ କେତେ ଯାଇପାରେ, ପିକ୍ ସମୟ କେବେ ଆସିପାରେ?
ଯେତେବେଳେ ସଂଖ୍ୟା ବୃଦ୍ଧି ପାଉଛି ତ ଏବେଠୁ ଅନୁମାନ କରିପାରିବା ନାହିଁ। କାରଣ ଏତିକି ଆମେ କହିପାରିବା ଯେ ଯେତେବେଳେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଛି ଏବଂ ସ୍ପେଶାଲି ଏଇ ସମୟରେ, ଥଣ୍ଡା ସମୟରେ ଭ୍ୟାରିଏଣ୍ଟକୁ କାୟା ବିସ୍ତାର କରିବା ଲାଗି ବହୁତ ସହଜ, ସିଏ ମାନେ ବାୟୁମଣ୍ଡଳରେ ଥଣ୍ଡା କ୍ଲାଇମେଟ ବେଶୀ ସମୟ ଅଧିକ ରହିପାରେ। ତା ସହିତ ଯେହେତୁ ହଲିଡେ ଟାଇମ, ଟୁରିଷ୍ଟ ଟାଇମ, ତ ଏ ସମୟରେ ଗ୍ୟାଦରିଂ ବେଶୀ ମିଳୁଛି, ଯୋଉଟା କି ଭାଇରସ ଅଧିକ ରେପ୍ଲିକେସନ ହବାରେ କିମ୍ବା ବଂଶ ଭିତରେ ସହାୟକ ହଉଛି। ତ ଯେତେବେଳେ ଆସୁଛି ଭ୍ୟାରିଏଣ୍ଟ ଏବଂ ସଂକ୍ରମଣ ବୃଦ୍ଧି ପାଇବ, ତ ନିଶ୍ଚିତ ଭାବରେ ଆଗକୁ ବୃଦ୍ଧି ପାଇବ। ଯାହାହେଲେ 4ରୁ 6 ସପ୍ତାହ ପର୍ଯ୍ୟନ୍ତ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବ। ପୁଣି ଅଟୋମେଟିକ ଟାଇମ ଆସିବ, ସେ ଗୋଟେ ରହିଯିବ, ତାପରେ ଧୀରେ ଧୀରେ କମିବା ବି ଆରମ୍ଭ ହବ। ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ। ପ୍ରାୟତଃ ପ୍ରତିବର୍ଷ ଆମେ ଗୋଟେ ସମାନ ପ୍ରକ୍ରିୟା ଆମେ ଦେଖି
ବିଲକୁଲ, ସେଇ ସ୍ଥିତି ଆସିପାରେ ଏବଂ ସେଥିପାଇଁ ଆମେ ସମସ୍ତେ ବା ପ୍ରସ୍ତୁତି ହୋଇ ମୁକାବିଲା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କ ପ୍ରତିକ୍ରିୟା ପାଇଁ।